ପତ୍ନୀ ହନ୍ତା ସ୍ୱାମୀ, ସ୍ୱାମୀ ସାଜିଲା ସଇତାନ, ସ୍ତ୍ରୀକୁ ବିଷ ପିଆଇ ମାରିଲା। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଢୋଲଗଣ୍ଡି ଗ୍ରାମର ବାଙ୍କା ସୁଢି ତାଙ୍କ ସ୍ତ୍ରୀ ବାଲିବା ସୁଣ୍ଢିକୁ ବିଷ ପିଆଇ ହତ୍ୟା କରିଥିବାର ଆସିଛି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ବାଲିମାଙ୍କ ବାପା। ଗତକାଲି ବାଙ୍କା ବଜାରରୁ ଫେରିବା ପରେ ସ୍ତ୍ରୀ ଘର ଭିତରେ ଶୋଇଥିଲେ। ତେବେ ସେ କିଛି ବିଷାକ୍ତ ଜିନିଷ ଖାଇଦେଇ ଗୁରୁତର ହୋଇଥିବା ଦେଖି ବାଙ୍କା ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ଏବଂ ପରେ ବାରିପଦା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେଇଥିଲେ। ହେଲେ ବାରିପଦାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ଘଟଣାକୁ ନେଇ ମୃତ ବାଲିମାଙ୍କ ବାପା ଭଞ୍ଜପୃତି ତାଙ୍କ ଝିଅକୁ ଜ୍ୱାଇଁ ବିଷ ପିଆଇ ମାରିଦେଇଥିବା କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ସ୍ୱାମୀ କିନ୍ତୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ବାଲିମାଙ୍କ ବାପା କହିବା ଅନୁସାରେ ଅନେକ ସମୟରେ ଝିଅ ଏବଂ ଜ୍ୱାଇଁ ମଧ୍ୟରେ କଳହ ହୋଇଥାଏ, ଯାହାଫଳରେ ଜ୍ୱାଇଁ ବାଙ୍କା ଝିଅକୁ ବିଷ ପିଆଇ ମାରି ଦେଇଥିବା ସେ କହିଛନ୍ତି।
କ'ଣ ହେଇଛି ଘଟଣା? ଆମର ଜଇଁ ତାର ସବୁବେଳେ ପିଟିବାର, ସେଇ 10 ଥର ଖଣ୍ଡେ ପିଟିଲାଣି। ପିଟି ସାରିଲା ପରେ ତାକୁ ବିଷ ସିଏ କହିଦେଇକି ମରେଇ ଦେଇଛନ୍ତି।
ଏ ନେଇ ଆପଣ କାହାକୁ କମ୍ପ୍ଲେନ୍?
ମୁଁ ତ ସେଇଠି ଆପ୍ଲିକେସନ୍ ପକେଇ ଦେଇଛି। ସେ ନିଜେ ନେଇ ପାଟିମୁଣ୍ଡ କରିକି ସେ ପିଟି ପାରିଲାନି ସକାଶେ ବିଷ ଦେଇକି ମାରିଦେଇଛି ବୋଲି କମ୍ପ୍ଲେନ୍ ପକେଇ ଦେଇ ପଳେଇ ଆସିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସେତିକି। କ'ଣ ଚାହିଁବେ ଆଉ ମଲା ପରେ କ'ଣ ଚାହିଁବା ଆଉ? ସିଏ ବିଷ ଦେଇକି ମାରିଛି ବୋଲି ଆମେ କମ୍ପ୍ଲେନ୍ ଦେଇସାରିଛି। ଆଉ ଆଶା କିସ କରିବ? ସେ ଯେତେବେଳେ ବିଷ ଦେଇକି ମାରିଛି, ଆଉ କିଛଟା ଆଉ ଦାବି କରିବା ଆମେ।
ଘଟଣା କି ମୁଁ ସକାଳୁ ଯେରକମ କଟର ଉଠିଲେନି, ପଳେଇଲେନି ଶ୍ୱଶୁର ଗାଁକୁ। ଶ୍ୱଶୁର ଗାଁକୁ ଶ୍ୱଶୁର ସହିତ କଥା ହେଇଥିଲେ। କଥା ହେଇକି ଆମେ ପଳେଇ ଆସିଲେ। ହଉ, ତାହେଲେ ଶ୍ୱଶୁର ବୁଢ଼ା ମୋତେ କହିଲେ ଯିବା ତାହେଲେ ଆମେ ଦୁଇ ଜଣ, ଏରକମ ମୋତେ କହିଦେଲା। କହିଦେଇକି ହଉ ତାହେଲେ ଯିବା, ହଉ। ତେଣୁକୁ ଆମେ ଘରେ ପହଞ୍ଚିଲେନି। କଟର ଶୋଇଥାଏ ମୋ ବୋଉ କଟର ଶୋଇଲାନି। ଶୋଇକି ଡାକି ଉଠେଇଲେ, ଉଠଉନାହାନ୍ତି। ମୁଣ୍ଡ ଏରକମ ଘୁରିଲାନି ହେଲା, ମୁଣ୍ଡଟା ଏରକମ ବୁଲେଇ ଦେଲା। ବୁଲେଇ ଦେଇକି ତାକୁ ପାଟି ପାଖର ଶୁଙ୍ଘିଲାନି, ବିଷ ଖାଇଛି। ତେଣୁକି ମୋ ଶ୍ୱଶୁର ଗୁଡ଼ା କହୁଛି ବିଷ ମାରିଦେଇଛ ବୋଲି। ଏ କଥା ମୁଁ କେବେ ଆମର ଯୋଗରେ ଜାଣିତି ନାହିଁ ବାବୁ। ଯାହା କହିମି ସତ କୁହ, ସତ କହିମି, ସତ ଚୁଡ଼ା କେବେ ମିଛ କହିବାନି।
ଆଜି ସକାଳ 8ଟା ବେଳକୁ ଭଞ୍ଜ ପୂର୍ତ୍ତି ବୋଲି ଜଣେ ଲୋକ ଠାକୁରାଣୀର ଆସିକି ରିପୋର୍ଟ କରୁছে ଯେ ତାର ଝିଅ ବାଲମା ପୂର୍ତ୍ତିକୁ ସେ କ'ଣ ଗାଁଟା ନା ଡୁଲଗଣ୍ଡିରେ ବିବାହ ଦେଇଥିଲା। ପ୍ରାୟ 6-7 ବର୍ଷ ହେବ ବିବାହ ଦେଇଥିଲା ଏବଂ ତାଙ୍କ ଭିତରେ ଆଗରୁ କଳି ଗଣ୍ଡଗୋଳ ହୁଏ। ତେଣୁ ସେ ସନ୍ଦେହ କରୁଛି ଯେ ତାକୁ ବିଷ ଦେଇକି ମାରି ଦେଇଛନ୍ତି ବୋଲି। ତେଣୁ ଥାନାରେ ଆସିକି ରିପୋର୍ଟ କରିଛି। ଆଉ ସେଇ ଅନୁସାରେ ଆମେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଇନକ୍ୱେଷ୍ଟ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଆମେ ତାର ସ୍ପଟ୍ ଭିଜିଟ୍ ପାଇଁ। ଆଉ ତଦନ୍ତ ପ୍ରକ୍ରିୟା ଚାଲି ରହିଛି। ତଦନ୍ତ ପରେ ଆଉ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।